ନମସ୍କାର ବନ୍ଧୁଗଣ। ଆମେ ଘରମାନଙ୍କରେ ଛୋଟ ବଗିଚା କରିଥାଏ, କାହିଁକିନା ଠାକୁରଙ୍କୁ ପୂଜା କଲାବେଳେ ପୂଜା ଫୁଲର ଆବଶ୍ୟକତା ଥାଏ। ପୂଜା ଫୁଲ ଯେତେବେଳେ ଆମେ ଖୋଜେ, ସେତେବେଳେ ଗୋଟେ ସୁଗନ୍ଧ ଏବଂ ସୁନ୍ଦର ଫୁଲଟିଏ ଖୋଜେ ଏବଂ ସେ ଭିତରେ ଆପଣ ଦେଖିବେ ଇଏ ମଲ୍ଲି ଫୁଲ, ୟାର ପ୍ରାଧାନ୍ୟ ଅଛି। ପୁଷ୍ପେଷୁ ମଲ୍ଲି ନଗରୀ ସୁଦିଲ୍ଲୀ ବୋଲି ଆଜି ପର୍ଯ୍ୟନ୍ତ ଲୋକମୁଖରେ ପ୍ରସିଦ୍ଧି ରହିଛି। ଏତଦ୍ ଭିନ୍ନ ମଲ୍ଲିମାଳ ଶ୍ୟାମଙ୍କୁ ଦେବୀ ମନ ତୋଷିବି, ଏ ପଦ ଆମେ ସମସ୍ତେ ଗାଏ। ତେଣୁ ଏ ମଲ୍ଲି ଫୁଲ ଆମକୁ କ'ଣ ଶିଖଉଛି, ଏକଇ ନେଇ ଆଜିର ଅନୁଚିନ୍ତା। ସ୍ୱଧର୍ମଂ ନ ଜହାତ୍ୟେବ ସାଧୁ ସନ୍ତାପ ପୀଡ଼ିତ, ସ୍ୱଧର୍ମଂ ନ ଜହାତ୍ୟେବ ସାଧୁ ସନ୍ତାପ ପୀଡ଼ିତ, ତପର୍ତ୍ତୁ ତାପନାଦ ବାସମ ଦଦାତି ମଲ୍ଲିକାଧିକମ୍। ଶାସ୍ତ୍ରକାର କହୁଛନ୍ତି, ଜଣେ ସାଧୁ ଲୋକ ସେ ଯେତେ ତାପ ପାଇଲେ ବି, ଯେତେ ପୀଡ଼ା ପାଇଲେ ବି, ସେ ନିଜ ଧର୍ମକୁ କେବେ ଛାଡ଼ନ୍ତି ନାହିଁ। ସ୍ୱଧର୍ମଂ ନ ଜହାତି, ସେ କେବେ ନିଜ ଧର୍ମକୁ ଛାଡ଼ନ୍ତି ନାହିଁ। ଯେମିତି ଏ ମଲ୍ଲି ଫୁଲ ଗ୍ରୀଷ୍ମରେ ଯେତେ ଉତ୍ତାପ ବଢ଼ିବ, ଏ ମଲ୍ଲି ସେତେ ଫୁଟିବ ଏବଂ ତାର ସୁଗନ୍ଧ ସେତେ ପ୍ରସାରିତ ହେବ। ଯେତେ ତାପ ବଢ଼ିବ, ମଲ୍ଲି ଫୁଲର ସୁଗନ୍ଧ ବଢ଼ିବ ସିନା, କମିବନି। ତେଣୁ ମଲ୍ଲି ଫୁଲ ଗୋଟିଏ ସାଧୁର ଚରିତ୍ରକୁ ଆମ ପାଖରେ ଉପସ୍ଥାପିତ କରୁଛି, ଯିଏ ଯେତେ ତାପ ପାଇଲେ ବି, ପୀଡ଼ା ପାଇଲେ ବି, ତା ସୁଗନ୍ଧକୁ, ତାର ସୌନ୍ଦର୍ଯ୍ୟକୁ ମୋଟେ ଊଣା କରୁନାହିଁ। ଏକୁ ନେଇ ସ୍ୱଭାବକବି ଗଙ୍ଗାଧର ମେହେର ତାଙ୍କ ତପସ୍ୱିନୀର ଅଷ୍ଟମ ସର୍ଗରେ ମଧ୍ୟ ଗୋଟିଏ ସୁନ୍ଦର ପଙ୍କ୍ତି ଲେଖିଛନ୍ତି। ତାପେ ଅଧିକତର ମଲ୍ଲି ଫୁଟଇ, ଅଧିକ ବାସ ତାର ଅଙ୍ଗୁ ଛୁଟଇ, ସାଧୁ ହୃଦୟ ତାପେ ହୁଏ ଅଚଳ, ବରଞ୍ଚ ହୁଏ ଶାନ୍ତି ଯଶ ପ୍ରବଳ। ତେଣୁ ଆପଣମାନେ ଏଇଥିରୁ ବୁଝିପାରୁଥିବେ, ଇଏ ଫୁଲ କେବଳ ଠାକୁରଙ୍କର ପ୍ରିୟ ଫୁଲ ହେଇଛି ଏଇଥିପାଇଁ ଯେ ସେ ସାଧୁର ଚରିତ୍ରକୁ ଆମ ଆଗରେ ଉପସ୍ଥାପିତ କରୁଛି। ତେଣୁ ଆସନ୍ତୁ ଏ ମଲ୍ଲି ଫୁଲର ଚରିତ୍ରକୁ ଆପଣେଇବା ଏବଂ ସାଧୁତ୍ୱକୁ ନିଜ ଜୀବନରେ ପ୍ରତିଫଳିତ କରିବା। ଜୟ ଜଗନ୍ନାଥ।